ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଏହି ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପାଇଁ ମୁଁ ଦୀର୍ଘ ଦିନର ଅପେକ୍ଷା କରିଥିଲି। ପ୍ରଥମତଃ ଏହି ଅନୁଷ୍ଠାନ ବିଷୟରେ କିଛି କଥା। ମୋ ପରିଚୟ ତମେ ସମସ୍ତେ ଜାଣିଥିବ। ମୁଁ engineer Chandan Kumar Tripathi, chairman of this organization. 2014 ମସିହାର ଗୋଟେ ଛୋଟ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ଆଜି ସାକାର ହେଇଛି। ଆମେ ଏଇ ପରିସ୍ଥିତି, ଏଇ ପରିବେଶରେ ପହଞ୍ଚିଛନ୍ତି। 2014 ମସିହାରେ ଯେତେବେଳେ ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି, ଯେତେବେଳେ ସ୍ୱପ୍ନର ଆରମ୍ଭ ହେଇଥିଲା, ଗୋଟିଏ ଛୋଟ ଭଡ଼ା ଘରରୁ ଆରମ୍ଭ ହେଇଥିଲା, 1200 ସ୍କୋୟାର ଫୁଟର ଘର। ସ୍ୱପ୍ନ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲି, ବହୁତ କିଛି ଜିନିଷ ଚିନ୍ତା କରିକି ଆରମ୍ଭ କରିଥିଲି। ବୟସ ମାତ୍ର 22 ବର୍ଷ ଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ତମ ଭିତରୁ କେତେ ଜଣ 22 ବର୍ଷର ପିଲା ବି ଥାଇପାର। ମାତ୍ର 22 ବର୍ଷ ବୟସ ଥିଲା। ଆଜି 7 ବର୍ଷ ଆମେ ଗଡ଼େଇ ଦେଇଛନ୍ତି, ଅନୁଷ୍ଠାନକୁ ବଢ଼େଇ ନେଇଛନ୍ତି ଆଗକୁ। ପ୍ରଥମ ଚେଷ୍ଟା ହେଇଥିଲା ଏ ଅନୁଷ୍ଠାନ, ବହୁତ କଷ୍ଟରେ ପରମିଶନ ମୁଁ ପାଇଥିଲି ଏଇ ମଙ୍ଗଳପୁର ଏରିଆ ପାଇଁ। ଦୀର୍ଘ 2 ଦିନର ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ଚେନ୍ନାଇ ଯାତ୍ରା ହେଇଥିଲା ଟ୍ରେନରେ, ୱିଦାଉଟ୍ ଖାଦ୍ୟ, ୱିଦାଉଟ୍ ପାନୀୟ ଜଳ, ୱିଦାଉଟ୍ ଲାଟ୍ରିନ୍, ୱିଦାଉଟ୍ ସୁସୁ, କିଛି ବି ନାହିଁ। କରମଣ୍ଡଳ ଏକ୍ସପ୍ରେସ ରାତି 10ଟାରେ। ମୁଁ ଟ୍ରେନ୍ କ'ଣ ଜାଣିନଥିଲି, ଇଞ୍ଜିନିୟରିଂ ପଢୁଥିଲି ସତ, ଟ୍ରେନରେ କେବେ ଯାଇନଥିଲି। ମୋର ଗୋଟେ ସାଙ୍ଗ ମତେ ଏମିତି ମାନେ ଏତେ ରସ୍ ଥିଲା ଲୋକାଲ ବଗିରେ, ମୋ ଚେନ୍ନାଇ ଯିବାରେ ହିଁ ଥିଲା, ପୁସ୍ କରିକି, ମାନେ ଯେମିତି ପାଦ ଦେଇକି ଠେଲନ୍ତି, ହାତରେ ନୁହେଁ, ଠେଲିକି ପଠେଇ ଦେଇଥିଲି। ଯାହା ବି ହଉ, ଆଜି ଏ ଅନୁଷ୍ଠାନ ତମମାନେ ଦେଖୁଥିବ, ଯେଉଁମାନେ ହଷ୍ଟେଲରେ ରହୁଛ ତ ବେଶୀ ଅନୁଭବ କରୁଥିବ। ସକାଳ 6ରୁ ସନ୍ଧ୍ୟା କେତେବେଳେ ଫାଙ୍କା ଅଛି? ମୁଁ ସବୁବେଳେ ମୁଁ ନିଜକୁ ପ୍ରମିସ୍ କରିଛି, ତମମାନଙ୍କ ପାଇଁ 100 ନୁହେଁ, 200% ଡେଡିକେଟେଡ୍ ସବୁବେଳେ। କୌଣସି ବି କୌଣସି ପରିସ୍ଥିତିରେ ତମେ ଚିନ୍ତା କରିବନି ଯେ ସାର୍ ତମ ପାଖ ପାଇଁ ନାହାନ୍ତି ବୋଲିକି। ଫ୍ରେସର୍ସ ମାନେ, ତୁମେ ମାନେ, ମୁଁ ତମକୁ ଆଜି କହିବି, ତୁମେ ପର୍ଟିକୁଲାରଲି ତୁମେ ଯେଉଁମାନେ 2 ବର୍ଷ ପଢ଼ିବାକୁ ଆସିଛ, କମ୍ପ୍ଲିଟଲି ମନ ଦେଇକି 2 ବର୍ଷ ପଢ଼। ଯେଉଁମାନେ ୱାନ୍ ଇୟର କୋର୍ସ କରୁଛ, ସେମାନେ ପୁରା କମ୍ପ୍ଲିଟଲି ୱାନ୍ ଇୟର ପୁରା ମନ ଦେଇକି କର, ହେଲା। ଜବ୍ ପାଇଁ ତୁମେ ଓରିଡ୍ ହେବ ନାହିଁ କୌଣସି ବି ପରିସ୍ଥିତିରେ। ମୋର କେହି ବି ପିଲା ଆଜି ପର୍ଯ୍ୟନ୍ତ ଫାଙ୍କା ବସିନାହାନ୍ତି। କୋଭିଡ ବର୍ତ୍ତମାନ ସିଚୁଏସନରେ ଯାଜପୁରରେ ମୋର 30 ଜଣ ପିଲା କାମ କରୁ ଫାଙ୍କାରେ ବସିନାହାନ୍ତି। ଇଭିନ୍ କି ମଙ୍ଗଳପୁର ଗଭର୍ଣ୍ଣମେଣ୍ଟ ମେଡିକାଲରେ ବି ମୋ ପିଲା ପୋଷ୍ଟିଂ ପାଇଛନ୍ତି। ଯାଇକି ଚେକ୍ କର, ଯାଜପୁର ଗଭର୍ଣ୍ଣମେଣ୍ଟ ମେଡିକାଲରେ ପୋଷ୍ଟିଂ ପାଇଛନ୍ତି। କେହି ବି ଫାଙ୍କାରେ ବସିନାହାନ୍ତି। ତୁମେମାନେ ପଢ଼ାରେ ଫୋକସ୍ କର। ଜବ୍ ମୁଁ ସବୁବେଳେ ଯୋଉ ଗାର୍ଡିଆନ ମାନେ ଆଡମିସନ କରିବାକୁ ଆସନ୍ତି, ତମେ ଯଦି ପିଲା କେହି ସାଙ୍ଗରେ ଆସିଥିବ, ମୁଁ ଦି ପ୍ରକାର କଥା କହିଛି। କ'ଣ ନା, ତୁମ ପିଲା ପଢିବା ଉପରେ ଫୋକସ୍ କରିବ, ଆପଣ ପଇସା ଦେବା ଉପରେ ଫୋକସ୍ କରିବେ। ମୋର ଆପଣଙ୍କର ଯେମିତି ଦିଟା ଦାୟିତ୍ୱ, ପିଲା ପଢିବ, ଆପଣମାନେ ପଇସା ଦେବେ, ଦିଟା ଦାୟିତ୍ୱ। ମୋର ବି ସେମିତି ଦିଟା ଦାୟିତ୍ୱ। କ'ଣ ସେ ଦିଟା ଦାୟିତ୍ୱ? ମୁଁ ପଢେଇବି, ଚାକିରି ଦେବି। ପୁରା ପ୍ରମିସ୍, ପୁରା ହାର୍ଟଲି ପ୍ରମିସ୍। ପଢେଇବି, ଠିକସେ ପଢେଇବି, ଚାକିରି ବି ଦେବି। ନିଜ ଉପରେ ପ୍ରମିସ୍ କରିକି ମୁଁ ରଖିଛି। ତେଣୁ ତମେ ଓରିଡ୍ ହେବ ନାହିଁ, ପୁରା ଭଲସେ ପଢ। ସବୁବେଳେ ଚିନ୍ତା କରିବ, ମୁଁ ତମକୁ, ତମେ ଦେଖ, ଦୁନିଆରେ କୌଣସି ଜିନିଷ ୱେଷ୍ଟ ନୁହଁ। ତମମାନଙ୍କୁ ଯଦି କେହି କହିଥିବେ ଯେ ତୁ କ'ଣ କରିବୁ, ତୁ ଆର୍ଟ୍ସ ପଢୁଛୁ, ତୁ 10thରେ 33%, 198 ମାର୍କ ରଖୁଛୁ, ତୁ ଏମିତି ଗେଡ଼ିଟେ ବାଙ୍ଗିରିଟେ। ହ୍ୟାଲୋ, ସମସ୍ତ, ହ୍ୟାଲୋ,
ସମସ୍ତଙ୍କର ଲାଇଫରେ ବଞ୍ଚିବାର ବହୁତ ଗୁଡ଼ିଏ ରିଜନ ଅଛି, ହେଲା। ସମସ୍ତେ ଚାହିଁଲେ ଲାଇଫରେ ବଞ୍ଚିପାରିବ, କିଛି ଅସୁବିଧା ନାହିଁ, ହେଲା। ବହୁତ ଗୁଡ଼ିଏ ଜିନିଷ ଚେଷ୍ଟା କରିବ।
ଦେଇଛନ୍ତି, କିଛି ନା କିଛି କର୍ମ ତମ ପାଇଁ ରଖିଛନ୍ତି। ପିଲା ଏଠି ମନ୍ଦାକିନୀ ନାଥ ପ୍ରେଜେଣ୍ଟ ଅଛି, ତାକୁ ପଚାର ତାଙ୍କ।